ସୁନ୍ଦରଗଡ଼ ଜିଲ୍ଲା କୋଇଲା ଖଣି ମଣ୍ଡଳ ତଥା ବନଖଣ୍ଡ ଅନ୍ତର୍ଗତ ମାଲଦା ପଞ୍ଚାୟତର ଶାଗୁଆନ ଜଙ୍ଗଲରୁ ଏକ ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି, ଏହି ଖଣି ମଣ୍ଡଳର ବିଭିନ୍ନ ବନ୍ଦ ଖଣିରୁ ବାରମ୍ବାର ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ବେଳେ କେବଳ ଗୋଟିଏ ଦୁଇଟି ଟ୍ରକ୍ ଜବତ ହେଉଛି। ମାତ୍ର ଉପଯୁକ୍ତ ତଦନ୍ତ ନ ହେବାରୁ ଏହି ଚୋରା କାରବାର ମାଷ୍ଟରମାଇଣ୍ଡ ଆଇନ ଆଖିରେ ଧୂଳି ଦେଇ ବଞ୍ଚି ଯାଉଛନ୍ତି, ଯାହାଫଳରେ ଏହି ଚୋରା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ ପାଇଁ ଅସମ୍ଭବ ମନେ ହେଉଛି। ସୂଚନା ଅନୁସାରେ, ଶାଗୁଆନ ଜଙ୍ଗଲରୁ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ଖବର ପାଇ କୋଇଡ଼ା ପୋଲିସ ଓ ବନ ବିଭାଗ ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମାଫିଆମାନେ ଫେରାର ହୋଇଥିବା ବେଳେ JH 02 W 7322 number ବିଶିଷ୍ଟ ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,